ରାଉରକେଲାରେ ଖୋଲିବ ପ୍ଲାଜମା ଥେରାପି। ଏଥିପାଇଁ 5 କୋଟି ଟଙ୍କା ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏଥିପାଇଁ ରାଉରକେଲାର ଇସ୍ପାତ କାରଖାନା ଦ୍ୱାରା ପରିଚାଳିତ ଆଇଜିଏଚ୍ରେ ଖୋଲିବ ପ୍ଲାଜମା ବ୍ୟାଙ୍କ। ସେପଟେ ରାଉରକେଲା ସରକାରୀ ଡାକ୍ତରଖାନାରେ ବଡ଼ ବ୍ୟାଙ୍କ ସହ ସମସ୍ତ ଆନୁଷଙ୍ଗିକ ସୁବିଧା ରହିଥିବାରୁ ଆଇଜିଏଚ୍ ପରିବର୍ତ୍ତେ ଆଇଜିଏଚ୍ରେ ପ୍ଲାଜମା ବ୍ୟାଙ୍କ ଖୋଲିବାକୁ ସାଧାରଣରେ ଦାବି ହୋଇଛି।
କଟକ ଏବଂ ବ୍ରହ୍ମପୁର ପରେ ଷ୍ଟିଲ୍ ସିଟିରେ ହେବ ପ୍ଲାଜମା ଥେରାପି ଚିକିତ୍ସା। ରାଉରକେଲାର ଇସ୍ପାତ କାରଖାନା ଦ୍ୱାରା ପରିଚାଳିତ ଆଇଜିଏଚ୍ରେ ଖୋଲିବ ପ୍ଲାଜମା ବ୍ୟାଙ୍କ। ଏନେଇ 5 କୋଟି ଟଙ୍କାର ଅନୁଦାନ ରାଶି ଘୋଷଣା କରିଛନ୍ତି ରାଜ୍ୟ ସରକାର। ସୁନ୍ଦରଗଡ଼ରେ ଦିନକୁ ଦିନ ବଢ଼ିବାରେ ଲାଗିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ରୋଗୀଙ୍କ ସଂଖ୍ୟା ବୃଦ୍ଧିକୁ ନେଇ ରାଉରକେଲାରେ ପ୍ଲାଜମା ବ୍ୟାଙ୍କ ପ୍ରତିଷ୍ଠା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏଥିପାଇଁ ରାଉରକେଲାରେ ବିଭିନ୍ନ କୋଭିଡ କେୟାର ସେଣ୍ଟରରେ ଥିବା 700 ଶଯ୍ୟାରୁ 1700 ଶଯ୍ୟାକୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ସେପଟେ ସରକାରଙ୍କ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ରାଉରକେଲାର ବୁଦ୍ଧିଜୀବୀ।
ପ୍ଲାଜମା ଥେରାପି କଟକ, ବ୍ରହ୍ମପୁରରେ ଆରମ୍ଭ ହେବା ପରେ ପଶ୍ଚିମ ଓଡ଼ିଶା ପାଇଁ ରାଉରକେଲାର ଇସ୍ପାତ ଜେନେରାଲ ହସ୍ପିଟାଲରେ ହେବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଏଇ କୋଭିଡ଼, ଏଇ ଯେଉଁ କରୋନା ଡିଜିଜ୍ ହେବା ପରେ ବିଭିନ୍ନ କ୍ଷେତ୍ରରୁ ଯାହା ଖବର ମିଳୁଛି ଯେ ଏଇ ପ୍ଲାଜମା ଥେରାପି ମାନେ ପେସେଣ୍ଟମାନଙ୍କ ପାଇଁ ଗୋଟେ ପଜିଟିଭ୍ ମୁଭମେଣ୍ଟ, ସେଥିରେ ଭଲ ହେଉଛନ୍ତି ବୋଲି ଯାହା ଖବର ମିଳୁଛି। ଯାହା ହଉ, ଏଇ ଯେଉଁ ପ୍ଲାଜମା ଥେରାପି ରାଉରକେଲା ଆଇଜିଏଚ୍ରେ ଯେଉଁ ଆରମ୍ଭ ହେବ, ଯିଏ ବି କରୁ, ଏଟା ଗୋଟେ ଉଚିତ ପଦକ୍ଷେପ।
ସୁନ୍ଦରଗଡ଼ ଜିଲ୍ଲାରେ କୋଭିଡ ପରିଚାଳନା ପାଇଁ ଜିଲ୍ଲା ଖଣିଜ ପାଣ୍ଠିରୁ ଇତିମଧ୍ୟରେ ଖର୍ଚ୍ଚ ହୋଇଛି 20 କୋଟି ଟଙ୍କା। ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ ଏବଂ କୋଭିଡ କେୟାର ସେଣ୍ଟର ପାଇଁ ଆସନ୍ତା 3 ମାସରେ ଆଉ 15 କୋଟି ଖର୍ଚ୍ଚ କରିବାକୁ ହୋଇଛି ବ୍ୟୟବରାଦ। ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ ଏବଂ କୋଭିଡ କେୟାର ସେଣ୍ଟର ପାଇଁ ଆସନ୍ତା 3 ମାସରେ ଆଉ 15 କୋଟି ଖର୍ଚ୍ଚ କରିବାକୁ ହୋଇଛି ବ୍ୟୟବରାଦ। ସେପଟେ ରାଉରକେଲା ସରକାରୀ ଡାକ୍ତରଖାନାରେ ବ୍ଲଡ ବ୍ୟାଙ୍କ ସହ ସମସ୍ତ ଆନୁଷଙ୍ଗିକ ସୁବିଧା ମହଜୁଦ ରହିଛି। ଏନେଇ ରାଉରକେଲା ସରକାରୀ ଡାକ୍ତରଖାନା ପରିବର୍ତ୍ତେ ଆର୍ଏସ୍ପି ପରିଚାଳନାଧୀନ ଆର୍ଜିଏଚ୍ରେ ପ୍ଲାଜମା ବ୍ୟାଙ୍କ ଖୋଲାଯିବା ନିଷ୍ପତ୍ତିକୁ ସାଧାରଣରେ ସମାଲୋଚନା କରାଯାଇଛି।
ଆଇଜିଏଚ୍ କେବଳ ଆର୍ଏସ୍ପି ଏମ୍ପ୍ଲୟୀମାନଙ୍କ ପାଇଁ ତିଆରି ହେଇଛି ଆଇଜିଏଚ୍। ପରା ରାଉରକେଲା ସରକାରୀ ହସ୍ପିଟାଲ ହେଉଛି ସମସ୍ତଙ୍କ ପାଇଁ। ସେଠି ଗୋଟେ ବ୍ଲଡ଼ ବ୍ୟାଙ୍କ ଅଛି, ସେଠି ମଧ୍ୟ ଡାକ୍ତରମାନେ ଅଛନ୍ତି। ସେ ବି ଗୋଟେ ଏମିତି ଗୋଟେ ଜାଗାରେ ଅଛି, ସାରା ସୁନ୍ଦରଗଡ଼ ଜିଲ୍ଲାର ସବୁଆଡ଼େ ପେସେଣ୍ଟ ଆସି ଏଠି ପହଞ୍ଚି ପାରିବେ। ତେଣୁ ଯଦି ପ୍ଲାଜମା ଟ୍ରିଟମେଣ୍ଟ ହେବା ଦରକାର ଆଉ ଯଦି ପ୍ଲାଜମା ବ୍ୟାଙ୍କ ହେବ ବୋଲି କହୁଛନ୍ତି ଭବିଷ୍ୟତରେ, ତାହେଲେ ଏଥିପାଇଁ ସବୁଠୁ ସୁଟେବଲ୍ ଜିନିଷ ହେଉଛି ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ କାଲକାଟା ୟୁନିଟ୍ ଅଛି, ସେମାନେ ଯଦି ଆସିକି ଖାଲି ଗୋଟେ ଇନ୍ସପେକ୍ସନ୍ ରିପୋର୍ଟ ଦେଇଦେବେ, ଆମେ ପ୍ଲାଜମା ଥେରାପି ପାଇଁ ସବୁ ଇକ୍ୱିପମେଣ୍ଟ ପ୍ରକ୍ୟୁରମେଣ୍ଟ କରିସାରିଛୁ, ସବୁ କାମ ସରିଯାଇଛି। ଖାଲି ଗୋଟାଏ ଇନ୍ସପେକ୍ସନ୍ ରିପୋର୍ଟରେ ମଧ୍ୟ ପ୍ଲାଜମା ଥେରାପି ଆମେ ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଆରମ୍ଭ କରିପାରିବୁ।
ରାଉରକେଲାରେ ପ୍ଲାଜମା ଚିକିତ୍ସା ଆରମ୍ଭ ହେଲେ କରୋନା ମହାମାରୀରୁ ମୁକ୍ତି ପାଇବେ ସହରବାସୀ। ଏନେଇ ବେଶ୍ ଉତ୍ସାହ ହୋଇଛନ୍ତି ରାଉରକେଲା ବାସିନ୍ଦା। ରାଉରକେଲାରୁ ଭବିତ ଚୌହାନଙ୍କ ରିପୋର୍ଟ, MBC news.